ବୃଦ୍ଧାଶ୍ରମରେ ପାଳିଲେ ଜନ୍ମବାର୍ଷିକ ଉତ୍ସବ। ସାଲେପୁରରୁ ଆସୁଛି ନିଆରା ଚିତ୍ର। କ୍ଲବ ହୋଟେଲ ଛାଡ଼ି ବୃଦ୍ଧାଶ୍ରମରେ ପାଳିଛନ୍ତି ଜନ୍ମବାର୍ଷିକ ଉତ୍ସବ। ନିଜର 69ତମ ଜନ୍ମବାର୍ଷିକ ଉତ୍ସବରେ ଅସହାୟ ମଣିଷଙ୍କୁ ସେବା ସହଯୋଗ ପ୍ରଦାନ କଲେ ପ୍ରାକ୍ତନ ସାଲେପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ତଥା କଥାକାର ମନୋଜ ମିଶ୍ର। ଅନେକ ମଣିଷ ଅଛନ୍ତି, ଯେଉଁମାନେ ଭିଡ଼ ଭିତରୁ ବାହାରି ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ସେଭଳି ଜଣେ ଭିନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି କଥାକାର ମନୋଜ ମିଶ୍ର। ନିଜ ପରିବାରର ପ୍ରତିଟି ଉତ୍ସବକୁ ସେ ଯୋଡ଼ିଥାନ୍ତି ଅସହାୟ ମଣିଷଙ୍କ ସେବା ସହଯୋଗରେ। ଘଟଣାରୁ ପ୍ରକାଶ, କଥାକାର ମନୋଜ ମିଶ୍ର ନିଜର 69ତମ ଜନ୍ମ ଉତ୍ସବ ସାଲେପୁର ବ୍ଲକ ରାମକୃଷ୍ଣପୁରସ୍ଥିତ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି। ଆଶ୍ରମର ଅନ୍ତେବାସୀଙ୍କୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଖାଦ୍ୟ ଓ ନୂତନ ବସ୍ତ୍ର ପ୍ରଦାନ କରିବା ସହ ଅସହାୟ ମଣିଷଙ୍କ ସହ ଅନେକ ସମୟ ବିତାଇଥିଲେ ମିଶ୍ର sir. Bureau report, Priya television.
ମୁଁ ଇପ୍ସିତା ପାଣିଗ୍ରାହୀ। ମୁଁ ମୋ ମାମୁଁ ବିରଞ୍ଚି ନାରାୟଣ କରଙ୍କ ସହିତ ଆଜି ସାର୍ଙ୍କ ଜନ୍ମଦିନରେ ଆସିବାର ସୁଯୋଗ ପାଇଲି। ଆଉ ମୁଁ ଏଠିକି ଆସି ଦେଖିଲି, ମାନେ ଆମେ ସତ୍ୟତା ଠାରୁ ବହୁତ ଦୂରରେ ଅଛନ୍ତି। ପ୍ରକୃତରେ ଯୋଉଟା ମାନେ କୁହାଯାଏ ଯେ ସେଲଫଲେସ୍ ସର୍ଭିସ, ଆମେ ଖାଲି ସେଇଟାକୁ ସୋସିଆଲ ମିଡିଆରେ ଦେଖୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଯେ ଲୋକମାନେ କେତେ ଅସହାୟ ଆଉ ବାର୍ଦ୍ଧକ୍ୟଟା ଯେତିକି ସୁନ୍ଦର ଦେଖାଯାଏ ସେତିକି ନୁହଁ, ତ ଆପଣମାନେ ଏଠିକି ଆସନ୍ତୁ। ଆଉ ମୁଁ ସତରେ ଆଜି ସାର୍ଙ୍କ ଠାରୁ ବହୁତ ଇନ୍ସପାୟାର ହେଇଛି ଯେ ସାର୍ ଜଣେ ଲେକ୍ଚରର ଥିଲେ ଆଉ ସାର୍ଙ୍କ ପାଖରେ ପଇସା ଅଛି। ଏଇ ଟାଇମରେ ସାର୍ ତାଙ୍କ ପଇସାକୁ ବୁଲିବାରେ, ଏନ୍ଜୟମେଣ୍ଟରେ ଏନ୍ଜୟ ନ କରି ଅସହାୟ ଲୋକଙ୍କ ସେବା କରିବାରେ ଯୋଉଟା ସାର୍ ୟୁଜ୍ କରୁଛନ୍ତି, ମୋ ହିସାବରେ ଆମେ ସବୁ ୟଙ୍ଗ ଜେନେରେସନ ଯିଏ ବି ଆମ ପାଖରେ ଯେତିକି ବି ମାନେ ରିସୋର୍ସ ଅଛି, ଆମ ପାଖରେ ଯେତିକି ବି ପଇସା ଅଛି, ତାଠୁ ଯଦି ଆମେ ସମସ୍ତେ କିଛି କିଛି ବି ଏଇମାନଙ୍କୁ ସାହାଯ୍ୟ କରିବାରେ ଉପଯୋଗ କରିପାରିବା, ତାହେଲେ ଆମର ତ କିଛି କମ ହବନି, ବରଂ ସେମାନଙ୍କର ବହୁତ ଉପକାର ହେଇଯିବ। ତ ମୁଁ ଆପଣମାନଙ୍କୁ ଏତିକି କହୁଛି, ଯଦି ଆପଣ ପ୍ରକୃତରେ ନିଜର ଜନ୍ମଦିନ କି କିଛି ବି ଭଲ ମୋମେଣ୍ଟ ଆପଣ ଚାହୁଁଛନ୍ତି ଖୁସିରେ ପାଳନ କରିବାକୁ, ଏଠିକି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ଆସନ୍ତୁ ଏବଂ ଏମାନଙ୍କ ସହିତ ପ୍ରକୃତରେ ସମୟ ବିତାନ୍ତୁ। ଆପଣ ବି ଜାଣିପାରିବେ ଯେ ଜୀବନଟାକୁ ଆମେ ଯାହା ଭାବୁଛେ ସେଇଟା ନୁହଁ, ଜୀବନ ବହୁତ ଭିନ୍ନ। ଆଉ ପ୍ରକୃତରେ ମଣିଷକୁ ଚିହ୍ନିବାଟା, ଆପଣ ମନ୍ଦିର ଯାଇକି ସେଠି ଲକ୍ଷ ଲକ୍ଷ ଟଙ୍କା ତୀର୍ଥରେ ସାରିବାଠୁ ବେଟର ହଉଛି ସେଇ ପଇସାକୁ ଏମାନଙ୍କ ସେବାରେ ଲଗାନ୍ତୁ। ଆଉ ମୁଁ ତ ପରଜନ୍ମ ବିଷୟରେ ଜାଣିନି, କିନ୍ତୁ ମୁଁ ଏତିକି କହିବି, ଆପଣ ଆତ୍ମସନ୍ତୋଷ ନିଶ୍ଚିତ ପାଇବେ। ଆଉ ମୋ ବିଷୟରେ ଯଦି ଇନ୍ the end ଆପଣ ଆତ୍ମସନ୍ତୋଷ ପାଉଛନ୍ତି, ସେଇଟା ଜୀବନ ସବୁଠୁ ବଡ ସକ୍ସେସ୍, ସବୁଠୁ ବଡ ଆଚିଭମେଣ୍ଟ।
ଲେଙ୍କା।
କଣ କହିବେ, ଆଜି ଯୋଉ ବୃଦ୍ଧାଶ୍ରମକୁ ଆପଣ ବି ଆଜି ଆସୁଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମନୋଜ ସାର୍ ସେ ମୋର ଟିଚର, ମୁଁ ତାଙ୍କ ଷ୍ଟୁଡେଣ୍ଟ। ଆଉ ତାଙ୍କ ଜନ୍ମଦିନ ଉପଲକ୍ଷେ ଯେତେବେଳେ ମୋତେ କୁହାଗଲା କି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସିବା ଲାଗି, ମୁଁ ଆସିଥିଲି ଆଉ ସାଙ୍ଗର ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଏଠିକି ଆସିକି ଗୋଟେ ଅଲଗା ମାହୋଲ ହିଁ ଥିଲା। ଏଠି ବହୁତ ଅସହାୟ ବୁଢ଼ାବୁଢ଼ୀ ଯେଉଁମାନେ ଫିଜିକାଲି, ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କୁ କେମିତି ମାନେ ଗୋଟେ ସ୍ଲମ୍ ଏରିଆରେ ସେମାନଙ୍କୁ ବହୁତ ଭଲ ଭାବରେ ତାଙ୍କର କେୟାର ନିଆଯାଉଛି। ଏଠି ମାନେ ଏଭଳି ଗୋଟେ ଏରିଆ ଯୋଉଠି ଲୋକମାନେ ଆସିବା ବି ବହୁତ କଷ୍ଟ, ସେଠି ସାର୍ ଆଉ ତାଙ୍କ ଭଳି ବହୁତ ସାରା ଲୋକ ଆସିକି ସାହାଯ୍ୟର ହାତ ବଢଉଛନ୍ତି। ଆଉ ମତେ ବହୁତ ଭଲ ଲାଗିଲା, ମତେ ଇନ୍ସପାୟାର ବି କଲା ବହୁତ ଏ ଜାଗାଟା। ଲୋକମାନଙ୍କୁ ଦେଖିକି ଗୋଟେ ସମାଜର ଗୋଟେ ଅଲଗା ଏକ ଛବି ମୋ ସାମ୍ନାକୁ ଯେମିତି ଆସିଗଲା। ଆଉ ମୁଁ ନିଶ୍ଚିତ ଭାବେ ଏସବୁ ଜିନିଷରେ ସାମିଲ ନିଜକୁ କରିବି। ମତେ ଅଲଗା ପ୍ରକାରର ଗୋଟେ ଇନ୍ସପିରେସନ ଆଜି ମିଳିଲା। ମୁଁ ମଧ୍ୟ ଚାହିଁବି ଯେ ମୋ ଭଳି ଅନ୍ୟମାନେ ଆସନ୍ତୁ, ଆସିକି ଜାଗାରେ ଦେଖନ୍ତୁ। ଗୋଟେ ଏଭଳି ସ୍ଲମ୍ ଏରିଆରେ ଯୋଉଠି ଲୋକମାନଙ୍କୁ ଫଣ୍ଡ କରିବା ପାଇଁ ସୁବିଧା ନାହିଁ, ତାପରେ ବି କେମିତି ଏଠିକାର ଲୋକ ଏତେ ବହୁତ ଭଲ ଭାବରେ, ଛୋଟ ଛୋଟ ପିଲା, ବହୁତ କମ ଏଜର ପିଲା ମଧ୍ୟ ଆସିକି ଏତେ ବହୁତ ଭଲ ଭାବରେ ଲୋକମାନଙ୍କର କେୟାର ନେଉଛନ୍ତି, ବହୁତ ହି ଇନ୍ସପିରେସନ କଲା। ଆଉ ମୁଁ ଚାହିଁବି ଅନ୍ୟମାନେ ଆସନ୍ତୁ, ସେମାନେ ଫଣ୍ଡ କରନ୍ତୁ ଜାଗାକୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ମୋ ସାର୍ ମନୋଜ ସାର୍ ଯେମିତି ନିଜର ସାହାଯ୍ୟର ହାତ ବଢେଇଛନ୍ତି ଆଉ ନିଜର କଣ୍ଟ୍ରିବ୍ୟୁସନ ଦେଇକି ସେ ଗୋଟେ ମାନେ ଅଲଗା ପ୍ରକାର ଶାନ୍ତି ପାଉଛନ୍ତି, ସେଇ ଶାନ୍ତି ସମସ୍ତେ ଅନୁଭବ କରନ୍ତୁ।
ମନୋଜ କୁମାର ମିଶ୍ର। ମୁଁ ସାଲେପୁର କଲେଜରେ ଅଧ୍ୟକ୍ଷ ଥିଲି। ଅବସର ନେଲା ପରେ ଏବେ ଭୁବନେଶ୍ୱରରେ ଅବସ୍ଥାନ କରୁଛି। ମୁଁ ଜନ୍ମଦିନ ପାଳନ କରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, ଗୁରୁତ୍ୱପୂର୍ଣ୍ଣ ନଥିଲା। ମୁଁ ଜନ୍ମଦିନ ପାଳନ କରୁଛି କେବଳ ଯେ ଏମାନଙ୍କ ପାଖରେ ଆସି ପହଞ୍ଚିବି, ତାଙ୍କୁ ନୂତନ ବସ୍ତ୍ର ସେମାନେ ପରିଧାନ କରିବେ, ମୋର ପରିଧାନ କରିବାଟା ଇମ୍ପୋର୍ଟାଣ୍ଟ ବି ନୁହେଁ। ସେମାନେ ପରିଧାନ କରିବେ, ସେମାନେ ଆଜି ଭଲକରି ଖାଇବେ, ଖୁସିରେ ରହିବେ। ଏବଂ ମୁଁ ଏଠିକି ବାରମ୍ବାର ଆସୁଛି ଏବଂ ଏଇସବୁ ଜିନିଷ ମତେ ବହୁତ ଭଲ ଲାଗୁଛି। ମାନେ ଗରିବ ଲୋକଙ୍କ, ଅସହାୟ ଲୋକଙ୍କ ବୃଦ୍ଧ ବୃଦ୍ଧାଙ୍କୁ ଯଦି ସାହାଯ୍ୟ କରିବାକୁ ହୁଏ, ତା ଅପେକ୍ଷା ଅଧିକ ଭଲ କାମ କିଛି ନାହିଁ, ମହତ୍ କାର୍ଯ୍ୟ କିଛି ନାହିଁ। ମୋର ଛାତ୍ର ଶ୍ରୀମାନ ବିରଞ୍ଚକର ମତେ ପ୍ରଥମେ ଏଠିକି ନେଇକି ଆସିଥିଲେ ଏବଂ ଏଠି ମୁଁ ଦେଖିଲି ଏତେ ନିପଟ ମଫସଲେ ଗୋଟେ ପିଲା, ମୁଁ ଯାହା ଶୁଣିଲି, ସେ ତାର ସ୍ତ୍ରୀର ସବୁ ଗହଣା ବି ବିକି ଦେଇଛି କେବଳ ଏ ବୃଦ୍ଧାଶ୍ରମକୁ ଚଳେଇବା ପାଇଁ। ଏଭଳିଆ ମହତ୍ କାର୍ଯ୍ୟ କେହି କରିପାରିବେ ନାହିଁ। ଆମେ ଯେତେ ଗପିଲେ ବି କେବେ କରିପାରିବୁ ନାହିଁ। ମୁଁ ତାକୁ ଯତ୍କିଞ୍ଚି ସାହାଯ୍ୟ ହିଁ କରୁଛି ଏବଂ ସେ ସାହାଯ୍ୟ ଯେହେତୁ ଭଗବାନଙ୍କ କୃପାରୁ ମତେ ଏତିକି ଅର୍ଥନୈତିକ ସାମର୍ଥ୍ୟ ମିଳିଛି, ସେଥିପାଇଁ ମୁଁ ସାହାଯ୍ୟ କରିପାରୁଛି। ସେ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଇ ଅବସରରେ ବି ମୋର ଛାତ୍ରୀ, ପୂର୍ବତନ ଛାତ୍ରୀ ଯିଏ ଇକୋନୋମିକ୍ସ ଅନର୍ସ ନେଇ ପଢୁଥିଲା, ଦୀପ୍ତିମୟୀ ବେହେରା, ସିଏ ମୁଁ ଫେସବୁକରେ ଗୋଟେ ପୋଷ୍ଟ ଛାଡ଼ିଥିଲି, ସେଥିରେ ଅନୁପ୍ରାଣିତ ହେଇକିରି 10,000 ଟଙ୍କା ପଠେଇଥିଲା। ପୁଣି ତାପରେ 5,000 ଟଙ୍କା ତାର ପୁଅର ଜନ୍ମଦିନ ପାଇଁ ପଠେଇଥିଲା। ପୁଣି ତାର ବିବାହ ବାର୍ଷିକୀ ପାଇଁ ବି 5,000 ଟଙ୍କା ପଠେଇଥିଲା ଏବଂ ଏଠି ଖାଇବା ଦିଆଯାଇଥିଲା। ଏବଂ ମୁଁ ଭାବୁଛି ମୁଁ ଏପରି କରିବା ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେଇକି ଆସିବେ ଏବଂ ଆସିକି କିଛି ସାହାଯ୍ୟ କରିବେ। ଏଠି ଥରେ ଏଠି ପହଞ୍ଚିଗଲା ପରେ ଲୋକର ମତ ବଦଳିବ। ଆମେ ତ ସହରରେ ଗଲେ ବୃଦ୍ଧାଶ୍ରମ ଗୁଡ଼ା ଭାରି ସୋଫିଷ୍ଟିକେଟେଡ ରହିଛି। ମୁଁ ଯାଇଛି ବି ଗୋଟେ ଦିଟା, ବହୁତ ସୋଫିଷ୍ଟିକେସନ ରହିଛି, ଏସି ରୁମ୍ ବି ରହିଛି ତାଙ୍କର। କିନ୍ତୁ ଏଠି ଯୋଉ ନିହାତି ଅବସ୍ଥା ଖରାପ ଥିବା ଗୋଟେ ଲୋକ, ଯିଏକି ସିଏ 20 ଜଣ ଲୋକଙ୍କୁ ସମ୍ଭାଳି ପାରୁଛି, ସିଏ ଗୋଟେ ସମାଜକୁ ବାର୍ତ୍ତା ପ୍ରଦାନ କରୁଛି। ଆମେ ଖାଲି ତାକୁ ସାହାଯ୍ୟ କରୁଛୁ ଏବଂ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଆସି ଏଠି ପହଞ୍ଚି ପାରୁଛି ଏବଂ କିଛି ସାହାଯ୍ୟ କରିପାରୁଛି।